ମୁଁ ବିରାଟ ଫ୍ୟାନ୍, ମୁଁ ଆରସିବି ଫ୍ୟାନ୍। ଆମ ଟିମ୍ କପ୍ ନଉ କି ନ ନଉ, ତମର କାହିଁ ଗଲ ଗଲ ହଉଛି? ଦେ ତୁ ବାଳ ଭୁଲିଗଲି, ଆଉ ଥରେ ନିଅ। ଆକ୍ସନ। ହଁ, ମୁଁ ବିରାଟ ଫ୍ୟାନ୍, ମୁଁ ଆରସିବି ଫ୍ୟାନ୍। ଆଜି ଯାଏ ଗୋଟେ କପ୍ ମିଳିଲାନି ବୋଲି ହେଟ୍, ଏଠି କିଏ ଭାଇ ବିଡି ଟାଣୁଛି? ଶଳା ଗନ୍ଧ ହଉଛି। ବିରାଟ ଫ୍ୟାନ୍, ଆରସିବି ଫ୍ୟାନ୍। ଆରେ, ତାପରେ ଡାଇଲଗଟା କଣ ଥିଲା କହିଲ?
ଆମ ଟିମ୍ କପ୍ ନଉ କି ନ ନଉ, ଆମେ କିନ୍ତୁ ଦଳ ଛାଡ଼ିବୁନି।
ହଁ, ମନେ ପଡିଲା, ମନେ ପଡିଲା। ଆକ୍ସନ। ଆବେ ଶଳା, ବିଡି ଟାଣିବା ବନ୍ଦ କର, ନାକରେ ଧୂଆଁ ପଶି ଯାଉଛି। କାହା ଗାଣ୍ଡି କୁଣ୍ଡେ ହଉଛି ବେଟି? ଶଳା କହିଲେ ଶୁଭୁନି। ଆକ୍ସନ। ଆରେ ଭାଇ, ଟିକେ ମେକଅପ୍ କର। ଆବେ ତୁ କାଇଁ ବେଳକୁ ଏଠି ଆମ୍ବ ଗଛକୁ ଆଙ୍କୁଡ଼ି ବଢେଇଲା ପରେ ଠିଆ ହେଇଛୁ ବେ? ଆରସିବି ଫ୍ୟାନ୍ ଠୁ ଦୂରେଇକି ଠିଆ ହୋ, ନହେଲେ ଉପରେ ଚଢିଯିବ। ଏ ଶୀଘ୍ର କର। ହଁ, ମୁଁ ବିରାଟ ଫ୍ୟାନ୍, ମୁଁ ଆରସିବି ଫ୍ୟାନ୍। ତା ବୋଲି କଣ ଏଇଟା ମୋ ମୁହଁରେ କୁଟି ଦେବୁ? ତତେ ଶଳା କଣ ଦେଖାଯାଉନି? ଚାଲ ସିଆଡେ। ଏ ବାଳ, ଇଏ ଆଜି ପାରିବନି, ତା ଶଳାଟା ମୁଣ୍ଡ ଖାଇଦେଲାଣି। ଏ ଆକ୍ସନ। ହଁ, ମୁଁ ବିରାଟ କୋହଲି ଫ୍ୟାନ, ମୁଁ ଆରସିବି ଫ୍ୟାନ। ଆବେ ଫ୍ୟାନଟା ଦିଅ, ଗରମ ଲାଗିଲା। ମୁଁ ଭଲରେ କହୁଛି, କେହି ଫ୍ୟାନ୍ ଚଲେଇବନି, ନହେଲେ ମା ଭଉଣୀ ଏକ କରି ଶୋଧିବି। ଶଳା ଡାଇଲଗ କହିପାରୁନି, କହିଲା ଫ୍ୟାନ୍ ଦିଅ। ଫ୍ୟାନ୍ ନା ବାଳ ଦେବି। ଶୁଣ, ଫ୍ୟାନ୍ ଯଦି ନ ଚଲେଇବ ମୁଁ କିଛି କହିବିନି, କହିଦଉଛି। ଆରେ ଭାଇ, ଗୋଟେ ଦିଟା ଡାଇଲଗ ଠିକରେ କହ। ଫ୍ୟାନ୍ କଣ, ଡାଇରେକ୍ଟ ବରଫ ଉପରେ ଲଙ୍ଗଳା କରିକି ବସେଇ ଦେବି। ଏଇ ବରଫ ଆଣିଥ। ଗୋଡା ମୁହାଁ କହିଲା ଗୋଟେ ଥର ହେଇଯିବ, 13 ଥର ହେଲାଣି ଆସିକି। ଆକ୍ସନ। ହଁ, ମୁଁ ଆରସିବି ଫ୍ୟାନ, ମୁଁ କୋହଲି ଫ୍ୟାନ। ସେଇ ଫ୍ୟାନ ଭିତରେ ପଶିକି ଏତେ ବାଳ ଦେତେ ଆଉ ହବନି। ଆବେ ତୁ ଶଳା ହିରୋ ନା ବାପ ବାଳ ହବୁ?